ଜଟଣୀରେ ଠିପି ବନ୍ଦ ମଦ ଦୋକାନକୁ ନେଇ ବଢ଼ୁଛି ଅସନ୍ତୋଷ। କେଉଁଠି ମନ୍ଦିର ପାଖରେ ତ ପୁଣି କେଉଁଠି ରେଲୱେ ବିଭାଗର ଅଜାଣତରେ ଖୋଲିଛି ମଦ ଦୋକାନ। ସୀତାରାମ ଛକରେ ମହିଳାଙ୍କ ଆନ୍ଦୋଳନ ପରେ ମଦ ଦୋକାନର ଅବସ୍ଥିତି ନେଇ ଯେଉଁ ତଦନ୍ତ ଚାଲିଛି, ତାହା ଅବକାରୀ ବିଭାଗ ତଦନ୍ତ କରୁଛି। ସେପଟେ ରେଲୱେ ବିଭାଗ ଦୋକାନ ଘର କାହାକୁ କେଉଁ ଉଦ୍ଦେଶ୍ୟରେ ପ୍ରଦାନ କରିଛି, ସେ ନେଇ ମଧ୍ୟ ଆରମ୍ଭ ହୋଇଛି ତଦନ୍ତ। ସାଧାରଣ ଲୋକଙ୍କ ଗୋଟିଏ ଦାବି ଯେ ମଦ ଦୋକାନକୁ ସହରଠାରୁ ଅନ୍ୟତ୍ର ଦୂରକୁ ସ୍ଥାନାନ୍ତର କରାଯାଉ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦର 4 ନମ୍ବର ଓ 16 ନମ୍ବର ୱାର୍ଡରେ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ଲଟେରୀରେ ମିଳିଥିଲା ଅନୁମତି। ହେଲେ ଏଠାରେ ମଦ ଦୋକାନ ଖୋଲିବା ଦିନରୁ ହିଁ ଆରମ୍ଭ ହୋଇଛି ବିରୋଧ। 4 ନମ୍ବର ୱାର୍ଡରେ ସୀତାରାମ ଛକ ଶିବ ମନ୍ଦିର ନିକଟରେ ମଦ ଦୋକାନକୁ ବିରୋଧ କରି ବିକ୍ଷୋଭ କରିଥିଲେ ମହିଳା। ଘଟଣାସ୍ଥଳରେ ଜଟଣୀ ପୋଲିସ ଓ ତହସିଲଦାର ପହଞ୍ଚି 2 ଦିନ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆନ୍ଦୋଳନ ବି ହଟିଥିଲା। ତେବେ ମଦ ଦୋକାନ ଖୋଲିବା ପୂର୍ବରୁ ଦୋକାନର ସ୍ଥାନକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ତଦନ୍ତ ପରେ ମଦ ଦୋକାନ ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ବିନା ତଦନ୍ତରେ କିପରି ମଦ ଦୋକାନ ପୁଣି ଖୋଲିଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ।
100 ବର୍ଷର ମନ୍ଦିର ଆଜ୍ଞା। ଏଥିରେ ଆମର ପ୍ରତ୍ୟେକ ମା ଭଉଣୀ ସମସ୍ତେ ଆସିକି ଏଠି ପୂଜା କରୁଛନ୍ତି। ଗୋଟେ ମେଡିସିନ ଦୋକାନ ବି ଅଛି ଏଠି। ଆମର କମିଟି, ବଜାର କମିଟିରୁ ନେଇକିରି ମନ୍ଦିର ପ୍ରଶାସନ ନେଇକି କଲେକ୍ଟରକୁ ନେଇକି ଦେଲେ। ଆମର ସରକାର ଆମ ପାଇଁ କିଛି କନି। ମନ୍ଦିର ସାମ୍ନା ଏଠି ମଦ ଦୋକାନ କଲେ। ମୋର ଅନୁରୋଧ, ଏଠୁ ମଦ ଦୋକାନ ବନ୍ଦ ହେଇଯାଉ।
ଆମେ କଲେକ୍ଟର ପାଖକୁ, ମନ୍ଦିର ଟ୍ରଷ୍ଟ ଆମେ ଯାହାକୁ ଅଭିଯୋଗ ଦେଇଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ମଦ ଦୋକାନ ଖୋଲିବା ପୂର୍ବରୁ ସେ ଆସିବେ, ଇନକ୍ୱାରି କରିବେ। ଯାହାଫଳରେ ମଦ ଦୋକାନ ଗତକାଲିଠାରୁ ଖୋଲାଗଲାଣି, ଆଜି ପର୍ଯ୍ୟନ୍ତ ଇନକ୍ୱାରି ହେଇନାହିଁ। ତ ଇନକ୍ୱାରି କାହା ସତ୍ତ୍ୱେ ଏଇଠି ମଦ ଦୋକାନ ଖୋଲାଯାଇଛି, ଯାହାଫଳରେ ଗୋଟେ ଶିବ ମନ୍ଦିର, ଗୋଟେ 100 ବର୍ଷର ପୁରୁଣା ମନ୍ଦିର, ତାକୁ ଲାଗିକି ଗୋଟେ ମେଡିସିନ ଷ୍ଟୋର ଅଛି, ତାକୁ ଲାଗିକି ମଦ ଦୋକାନ, ଏଟା କାହା ସର୍ତ୍ତ ଦିଆଯାଇଛି?
ଗୋଟେ ମନ୍ଦିର ପ୍ରେମିସେସ୍ ପାଖରେ ଏବଂ ଗୋଟେ ଟ୍ରାଫିକ ସମସ୍ୟା ଭିତରେ ଆମେ ମଦ ଦୋକାନ କରିବାଟା ଉଚିତ ନୁହଁ। ଆମେ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ତାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରନ୍ତୁ।
କେବଳ ସୀତାରାମ ଛକ ନୁହେଁ, ବରଂ 16 ନମ୍ବର ୱାର୍ଡରେ ଖୋଲିବାକୁ ଥିବା ମଦ ଦୋକାନ ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ରୋଡ ରେଲୱେ ବିଭାଗ ଅଧୀନରେ ଆସୁଛି। ତାହା କିପରି 18 ନମ୍ବର ୱାର୍ଡରେ ଖୋଲାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ରେଳ ବିଭାଗର ଅଧୀନରେ ଥିବା ଘରଗୁଡ଼ିକ ସାଧାରଣରେ ବ୍ୟବସାୟ ପାଇଁ ବ୍ୟବସାୟୀଙ୍କୁ ଘର ଦିଆଯାଇଥାଏ। ହେଲେ ମଦ ଦୋକାନ ପାଇଁ ଘର କିଏ କାହାକୁ ଦେଇଥିଲା ଅନୁମତି, ତାର ତଦନ୍ତ ଆରମ୍ଭ କରିଛି ରେଳବାଇ ବିଭାଗ।
ଏଇ ଯେଉଁ ଅବକାରୀ ଯେଉଁ ଡିପାର୍ଟମେଣ୍ଟ ଆକୁ ପରମିସନ ଦେଲା, କେମିତି ମନ୍ଦିର ସାଇଡ଼ରେ ସୀତାରାମ ଛକରେ ଏକ ଜନଗହଳିପୂର୍ଣ୍ଣ ରାସ୍ତା, ସେଠି ଆମ ଶିବ ମନ୍ଦିର ଅଛି, ତା ପାଖରେ ମେଡ଼ିସିନ ଷ୍ଟୋର, ତା ପାଖରେ ମିଠା ଦୋକାନ, ଯେଉଁଠିକି ଶହ ଶହ ଲୋକ ଯିବା ଆସିବା କରନ୍ତି, ରୀତିମତ ରାସ୍ତା, ଯେଉଁଠି ମଦ ପିଇଲେ ଲୋକମାନେ ନିଶାରେ ରାସ୍ତାରେ ପଡ଼ନ୍ତି ଏବଂ ବିଭିନ୍ନ ପ୍ରକାର କ୍ରାଇମ୍ କରନ୍ତି। ତେଣୁ ଜନଗହଳିପୂର୍ଣ୍ଣରେ ତାକୁ କେମିତି ପରମିସନ ଦେଲେ?
ଆମେ ସେ ଆକ୍ଚୁଆଲି ସେ ଏରିଆଟା ଲିଜ୍ ଦିଆହେଇଛି, କିନ୍ତୁ ମଦ ଦୋକାନ ଖୋଲିଛି ବୋଲି ଆମେ ଜାଣିନଥିଲୁ, ଏବେ ଜାଣିଲୁ। ଆମେ ଏନକ୍ୱାରି କରୁଛୁ, ଦେଖୁଛୁ ଲିଜ୍ କ'ଣ କଣ୍ଡିସନ ଅଛି, ସେ କ'ଣ କରିଛି ଦେଖିକି।
ଖୋର୍ଦ୍ଧା ରୋଡ ରେଲୱେ ବିଭାଗରେ ଥିବା ଏସବୁ ଘରେ ବ୍ୟବସାୟ କରିବା ପାଇଁ ବ୍ୟବସାୟୀମାନଙ୍କୁ ଅନୁମତି ଦିଆଯାଇଛି, କିନ୍ତୁ କେଉଁ ଆଧାରରେ ଠିପି ବନ୍ଦ ମଦ ଦୋକାନ ଖୋଲାଯାଇଛି ସେ ନେଇ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସୂଚନା ନାହିଁ ରେଳ ବିଭାଗ ପାଖରେ। ତେବେ ଏହାକୁ ନେଇ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସିକା ବ୍ଲକ ଆଗରେ ଧାରଣାରେ ନିର୍ବାଚିତ ଜନପ୍ରତିନିଧି। ସରକାର ବଦଳିବା ପରଠାରୁ ପୁରୁଣା କାମର ବିଲ୍ କରାଯାଉନାହିଁ, ଏପରିକି ପଞ୍ଚାୟତ ସମିତି ବୈଠକ ବି ବସୁନାହିଁ। ଏପରି ସ୍ଥିତିରେ ବ୍ଲକରେ ସ୍ଥାୟୀ ବିଡିଓ ବି ରହୁନଥିବା ଅଭିଯୋଗ ହେଉଛି। ଫଳରେ କୌଣସି କାମ ହୋଇପାରୁନାହିଁ, ବିଲ୍ ବି ହୋଇପାରୁନାହିଁ। ଏମିତି ସମସ୍ୟାକୁ ନେଇ ଆସିକା ବ୍ଲକ ଆଗରେ ଧାରଣାରେ ବସିଛନ୍ତି ନିର୍ବାଚିତ ପ୍ରତିନିଧି। ପୁରା ଘଟଣା ପଛରେ ବିଧାୟକଙ୍କ ହାତ ଥିବା ଅଭିଯୋଗ ହୋଇଛି।
ବ୍ଲକ ପ୍ରଶାସନର ଟାଲଟୁଲ ନୀତି ଚଳିବ ନାହିଁ।
ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଆଗରେ ନିର୍ବାଚିତ ପ୍ରତିନିଧିଙ୍କ ଗଣଧାରଣା। ସମସ୍ତଙ୍କର ଗୋଟିଏ ଅଭିଯୋଗ, ସରକାର ବଦଳିବା ପରଠାରୁ ବ୍ଲକରେ ଠପ୍ ହୋଇଯାଇଛି ବିକାଶ କାମ। ଗତ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅନେକ ବକେୟା ବିଲ୍ ରହିଛି, ଏଗୁଡ଼ିକର ଅର୍ଥ ପଇଠ କରାଯାଉନାହିଁ। ଅନ୍ୟପଟେ ଉଦ୍ଦେଶ୍ୟମୂଳକ ଭାବରେ ପଞ୍ଚାୟତ ସମିତି ବୈଠକ ବସୁନଥିବାରୁ ଗତ 3 ଦିନ ହେବ ଗଣଧାରଣାରେ ନିର୍ବାଚିତ ପ୍ରତିନିଧି ବସି ରହିଛନ୍ତି। ଆସିକା ବିଧାୟକ ଜାଣିଶୁଣି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ନିର୍ବାଚିତ ପ୍ରତିନିଧିମାନେ।
ନବୀନ ଓଡ଼ିଶାର ପ୍ରୋଜେକ୍ଟ ମଧ୍ୟ କାମ ସରିଯାଇଛି, ତାର ମଧ୍ୟ ବିଲ୍ ଆଜି ପର୍ଯ୍ୟନ୍ତ ହେଇନି କି କରାଇ ଦେଉନାହାନ୍ତି। ଏ ଯାଇକି କହିଲେ ବିଡ଼ିଓ କହିଲେ ଏମିତି ଦିନ ପରେ ଦିନ ଗଡ଼ଉଛନ୍ତି। ବର୍ତ୍ତମାନ ମଧ୍ୟ ଯେଉଁ ବର୍ଷେ ତଳେ ଯେଉଁ ପ୍ରୋଜେକ୍ଟ କାମ କରିଛୁ ଆମର କିଛି ନହେଲେ 16-17 ଲକ୍ଷ ଟଙ୍କାର କାମ ପଡ଼ିଛି, ସେ ମଧ୍ୟ ବିଲ୍ ପେଣ୍ଡିଂ କରି ରଖିଛି।
ବ୍ଲକ ପ୍ରଶାସନ ବି ବଦଳି ଯାଇଛନ୍ତି, ଲୋକମାନଙ୍କର ମୁହଁ ଦେଖା ଦେଖିରେ କାର୍ଯ୍ୟ କରୁଛନ୍ତି। ଯେଉଁ ମୌଳିକ ସମସ୍ୟା ଆମେ ପଞ୍ଚାୟତରୁ ନେଇକରି ଆସୁଛୁ ଜନସାଧାରଣଙ୍କର, ସେଇ ପଞ୍ଚାୟତର ଯେଉଁ ମୌଳିକ ସମସ୍ୟାର ସମାଧାନ ପାଇଁ ଏଇଠି ଯେତେବେଳେ ବ୍ଲକ ପ୍ରଶାସନ ଆଗରେ ଆମେ ଉପସ୍ଥାପନା କରୁଛୁ, ତାକୁ କୌଣସି ପ୍ରକାର ସେମାନେ କାର୍ଯ୍ୟ କରୁନାହାନ୍ତି।
ଉନ୍ନୟନ କାମଗୁଡ଼ିକର ବିଲ୍ ବି ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ଏପରିକି ବ୍ଲକ ପ୍ରଶାସନ ପାଖରେ ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏସବୁର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି କହିଛନ୍ତି ଦକ୍ଷିଣ ଓଡ଼ିଶା ସରପଞ୍ଚ ମହାସଂଘର ସଭାପତି। ସେପଟେ ଗତ ସରକାରରେ ଅନେକ ମିଛ ବିଲ୍ ହୋଇଛି, ତେଣୁ ତାହାର ବିଲ୍ କରାଯିବନି ବୋଲି ପ୍ରତିକ୍ରିୟା ରଖିଛନ୍ତି ଆସିକା ବିଧାୟକ ସରୋଜ ପାଢ଼ୀ। ଏହାର ତଦନ୍ତ ହେବ ବୋଲି ସେ କହିଛନ୍ତି।
ଏଠି କୌଣସି କଥାକୁ କରପସନକୁ ବରଦାସ୍ତ କରାଯିବ ନାହିଁ, ସ୍ୱର ଉତ୍ତୋଳନ କରାଯିବ। ଏ ଆନ୍ଦୋଳନ ଦୀର୍ଘ ଦିନ ପାଇଁ ଚାଲିବ, ଯେତେ ପର୍ଯ୍ୟନ୍ତ ଏ ବ୍ଲକର ଅଫିସର ମାନେ, ଜେଇ ମାନେ, ବିଡ଼ିଓ ହୁଅନ୍ତୁ, ସେ ବିଡ଼ିଓ ହୁଅନ୍ତୁ କିମ୍ବା ସେ କ୍ଲର୍କ ହୁଅନ୍ତୁ, ଯେତେ ପର୍ଯ୍ୟନ୍ତ ବିସି କାରବାରରୁ ଓହରି ନାହାନ୍ତି ସେତେ ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ।
ଏମାନେ ଯେଉଁ କହୁଛନ୍ତି ଆମକୁ ଆମ ଓଡ଼ିଶା ନବୀନ ଓଡ଼ିଶାର ବିଲ୍ ଦିଅ, କାହାର 10 ଲକ୍ଷ, କାହାର 15 ଲକ୍ଷ, କାହାର 20 ଲକ୍ଷ, ଏ ବିଲ୍ ଦେଇପାରିବନି ସରକାର। ଇଏ ଲୋକଙ୍କର ପଇସା। ଫାଲ୍ସ ବିଲ୍ ତମେ ଏଠି ଜବରଦସ୍ତି କରି ମାଗିବ, କୌଣସି ସରକାର, କୌଣସି ବିଡ଼ିଓ, କୌଣସି କଲେକ୍ଟର ଦେଇପାରିବେ ନାହିଁ। ପ୍ରପର କାମ ଦରକାର। 2 ଟଙ୍କାରେ କାମ କରିକିରି ମୋତେ 2 ଲକ୍ଷ ଟଙ୍କା ଦିଅ, ଏମିତି ହେଇପାରିବନି।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 64 ବର୍ଷ ଅପେକ୍ଷାର ଅନ୍ତ। ଅନୁଗୁଳ ବ୍ଲକର କରଡ଼ାସିଂଠାରେ ନିର୍ମାଣ ହେବାକୁ ଥିବା ହିଡ଼ିସିଂ ମଧ୍ୟମ ଜଳସେଚନ ପାଇଁ ଷ୍ଟେଜ୍ 1 କ୍ଲିୟରାନ୍ସ ମିଳିବା ପରେ ସଫଳତାର ସହିତ ଶେଷ ହୋଇଛି ପରିବେଶ ଜନଶୁଣାଣି। ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 4 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସରକାରଙ୍କ ଏପରି ନିଷ୍ପତ୍ତି ଏବେ ଅନୁଗୁଳ ସଦର ବ୍ଲକରେ ପ୍ରାୟ 15 ଖଣ୍ଡ ପଞ୍ଚାୟତରେ ଚାଷୀଙ୍କ ମୁହଁରେ ହସ ଫୁଟାଇଛି।
ଅନୁଗୁଳ ବ୍ଲକର କରଡାସିଂ ନିକଟରେ କାହିଁ କେଉଁ କାଳରୁ ପ୍ରବାହିତ ହେଉଛି ଚିରସ୍ରୋତା ବଉଳି ନାଳ। ସ୍ଥାନୀୟ ଅଞ୍ଚଳରେ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଚାଷୀମାନେ ଦୀର୍ଘ 64 ବର୍ଷ ହେଲା ଦାବି କରିଆସୁଥିଲେ। ଏ ଅଞ୍ଚଳରେ ଚାଷୀ ଧାନ ବ୍ୟତୀତ ବିଭିନ୍ନ ପନିପରିବା ଓ ବ୍ୟାପକ ଡାଲି ଜାତୀୟ ଫସଲ ଚାଷ କରିଥାନ୍ତି। ଏଠାରୁ ଫସଲ ବିଭିନ୍ନ ଅଞ୍ଚଳକୁ ଯାଇଥାଏ। ହେଲେ କୌଣସି ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀମାନେ ସବୁ ଚାଷ କେବଳ ବର୍ଷା ଉପରେ ନିର୍ଭର କରି କରୁଥିଲେ। ଏବେ ହିଡ଼ିସିଂଠାରେ ମଧ୍ୟମ ଜଳସେଚନ ପ୍ରକଳ୍ପର ଷ୍ଟେଜ୍ 1 କ୍ଲିୟରାନ୍ସ ସହ ପରିବେଶ ଜନଶୁଣାଣି ଶେଷ ହୋଇଛି। ଆଉ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କାର୍ଯ୍ୟ ପରେ ଆରମ୍ଭ ହେବ ପ୍ରକଳ୍ପ। ଏହାକୁ ନେଇ ଚାଷୀଙ୍କ ମନରେ ବେଶ୍ ଖୁସି ଦେଖିବାକୁ ମିଳିଛି।
ଏଇ ପ୍ରକଳ୍ପଟି ହେଲେ ଆମ ବନ୍ତଳା ଅଞ୍ଚଳର ପାଖାପାଖି 13-14ଟି ପଞ୍ଚାୟତର ଲୋକମାନେ ଉପକାର ପାଇବେ। ଜଳସେଚନ ନିହାତି ଜରୁରୀ ଥିଲା। ଏ ଅଞ୍ଚଳ ଗୋଟିଏ କୃଷି ପ୍ରଧାନ ଅଞ୍ଚଳ। ଓଡ଼ିଶାର ବିଭିନ୍ନ ଜାଗାକୁ ଏ ଅଞ୍ଚଳ ପନିପରିବା ଯୋଗାଇଥାନ୍ତି ଏ ଅଞ୍ଚଳବାସୀ ଚାଷ କରିକିରି।